ଭୁବନେଶ୍ୱରରେ ରହୁଛନ୍ତି ପାକିସ୍ତାନୀ ମହିଳା। ସମ୍ପୃକ୍ତ ମହିଳାଙ୍କୁ ଦେଶ ଛାଡ଼ି ଚାଲିଯିବାକୁ ଦିଆଯାଇଛି ନୋଟିସ୍। ଜଣେ ଓଡ଼ିଆ ଯୁବକଙ୍କୁ ବିବାହ କରି ଲଙ୍ଗ ଟର୍ମ ଭିସାରେ 2008ରୁ ଏହି ମହିଳା ଜଣକ ଓଡ଼ିଶାରେ ରହୁଛନ୍ତି। ତାଙ୍କର ଭିସାର ଅବଧି 2024ରେ ଶେଷ ହୋଇଥିଲା। ଏହାପରେ ସମ୍ପୃକ୍ତ ମହିଳା ଜଣକ ଭାରତ ଛାଡ଼ି ପାକିସ୍ତାନ ଚାଲିଯିବା ପାଇଁ ଏକ୍ଜିଟ୍ ଭିସା ପାଇଁ କମିଶନରେଟ୍ ପୋଲିସ ନିକଟରେ ଆବେଦନ କରିଥିଲେ, କିନ୍ତୁ ଏହି ଆବେଦନ ପଡ଼ି ରହିଥିଲା। ଏବେ ପହଲଗାମ ଘଟଣା ପରେ ସମସ୍ତ ପାକିସ୍ତାନୀ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଥିବା ବେଳେ ସମ୍ପୃକ୍ତ ପାକିସ୍ତାନୀ ମହିଳାଙ୍କୁ ମଧ୍ୟ ଭୁବନେଶ୍ୱର ଛାଡ଼ି ଯିବା ପାଇଁ ପୋଲିସ ନୋଟିସ୍ ହୋଇଛି। ତେବେ ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଥିଲେ। ନିଜ ରାଜ୍ୟରେ ଥିବା ପାକିସ୍ତାନୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ତୁରନ୍ତ ତଡ଼ିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ତେବେ ପହଲଗାମ ଆତଙ୍କୀ ହମଲା ପରେ ବଡ଼ ନିଷ୍ପତ୍ତି ନେଇଥିଲେ କେନ୍ଦ୍ର ସରକାର। 27 ତାରିଖରେ ସମସ୍ତ ପାକିସ୍ତାନୀ ଭିସାର ଅବଧି ସମାପ୍ତ ହେବା ନେଇ କେନ୍ଦ୍ର ସରକାର ଘୋଷଣା କରିଥିଲେ। ଆଉ ମାତ୍ର ଗୋଟିଏ ଦିନ ଭିତରେ ପାକିସ୍ତାନୀମାନଙ୍କୁ ଭାରତ ଛାଡ଼ି ଚାଲିଯିବାକୁ ହେବ। ଯେଉଁମାନେ ମେଡ଼ିକାଲ ଭିସାରେ ଭାରତରେ ଅଛନ୍ତି, ସେମାନଙ୍କ ଭିସାର ଅବଧି 29 ତାରିଖରେ ସମାପ୍ତ ହେବ।